ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆମେ ଆଜି ଡେ 2ରେ ଖୋର୍ଦ୍ଧାରେ ଯାଉଛୁ ଏବେ ବୁଲିବା ପାଇଁ। ଯେହେତୁ ଆମେ ଆଜି ଅଛୁ, ତ ଡେ 2ରେ ଆଜି କ'ଣ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଦେଖେଇବି। ତ ଫାଷ୍ଟ ଆମେ ଗୋଟେ ବହୁତ ହି ବଢ଼ିଆ ମନ୍ଦିରକୁ ଯିବାର ଅଛି ଆଉ ସେଠି ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବାର ଅଛି। ତ ଆମେ ବି ଦେଖିବୁ, ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଯିବା ଡାଇରେକ୍ଟ।
ନାଇଁ, କଣ ଧକ୍କା କରିବୁ ନା?
ଆଚ୍ଛା, ଏବେ ଡର ମାଡୁଛି କି?
ନାଇଁ, ତୁ ଚଲାନି, ଆମେ ଗୋଟିଏ ଗାଡିରେ ପଳେଇବା।
तुमसे ना हो पाएगा।
ତୁ ଓହ୍ଲେଇଲୁ, ରଙ୍ଗ ଦେଖାଉଛି ଗୋଟେ ଗଲା।
ଫାର୍ଷ୍ଟ ଟାଇମ୍ ଏମିତି ପୁରା ବ୍ୟାଟେରୀ ସ୍କୁଟି ଚଲେଇକି ମୋ ପୁରା ଡର ଲାଗିଲା, ପୁରା ଅଲଗା ପ୍ରକାର ଡର।
ବସେଇକି ନେଇଥିଲେ ମତେ ଗୋଟେ ଫ୍ଲାଟ କରିଦେଇଥାନ୍ତେ ଲାଗୁଛି।
गजब बेइज्जती है।
ଆରେ, ମୁଁ ତ ନିଜେ ଫ୍ଲାଟ୍ ହେଇଯାଇଥାନ୍ତି। ଚାଲେ।
କି ମୁଁ ବସିବି?
ବାଧ୍ୟରେ ଗୋଟିଏ ବାଇକରେ ଚାରି ଜଣ ପୁଣି ବସିକି ଯିବୁ।
ବସେ।
ଆଉ ଆସୁଛୁ ଭାଉଜ। ଆଗରୁ ଗୋଟେ ବ୍ୟାଟେରୀ ସ୍କୁଟି ଚଲେଇଥିଲି, ସେ ଏତେ ବି ମାନେ ରିକ୍ସ ବାଲା କିଛି ନଥିଲା। ଏଇଟା ପୁରା ବହୁତ ଭୟ ଲାଗୁଛି। ଆଉ ସେ ତା ଦେହରେ ମାନେ କିଛି ଷ୍ଟାର୍ଟ କରିବାକୁ କ୍ଲଚ୍ ହେରିକା ବି ନାହିଁ ନା, ଡାଇରେକ୍ଟ ଖାଲି ହ୍ୟାଣ୍ଡେଲ ପଡ଼ିବ, ଚାଲ, ଡାଇରେକ୍ଟ ଗାଡ଼ି ଚାଲିବ। ଆମେ ଏବେ ସବୁ ଆସିକି ନାଗେଶ୍ୱର ମନ୍ଦିରଟି ପହଞ୍ଚି ଯାଇଛୁ। ମୁଁ ଏବେ ଭିତରକୁ ଯିବି ଆଉ ତା ଭିତରେ ଯାହା ଯାହା ଅଛି ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଡେରି ବି ହେଲାଣି। ଆଉ ମୋ ସାଙ୍ଗଟା ସାଡ଼ୁ ଫୋନ୍ କଲାଣି, ତାଙ୍କ ଘରକୁ ଡାକିଲେଣି, ତ ଯିବା ପାଇଁ ବି ଡେରି ହେଲାଣି। ତ ଏଠୁ ବୁଲାବୁଲି ସାରି ଦେଇକି ସେଠିକି ଯିବାର ଅଛି। କାଲି ଦୋଳି ଖେଳିକି ଏତିକି ଜୋରସେ ଚିଲେଇଛୁ, ପୁରା ତଣ୍ଟି ଆଜି ପୁରା ଅଲଗା ପ୍ରକାର ବସିଛି, ମୋତେ କଥା କହିବାକୁ ବି କଷ୍ଟ ହେଉଛି। ଏଇଠି ଆରମ୍ଭରୁ ଗୋଟେ ଅସୁର ମୁଣ୍ଡ ଆଉ ସେଠି ଗୁମ୍ଫା ଫୁମ୍ଫା ଅଛି, ମୁଁ ସବୁ ଦେଖେଇବି ଏଇନା, ବଢିଆ ଲାଗିବ ଦେଖିବାକୁ। ସେଠି ଖସଡ଼ା ଦୋଳି ସବୁ ଅଛି। ଯିବା ତା ଭିତରକୁ, ଆଗ ଦର୍ଶନ କରିଦେଇକି ଆସିବା। ଅଙ୍କିତା ଖାଲି ଫୋନ୍ ଉପରେ ଫୋନ୍ କଲାଣି, ଜଲ୍ଦି ଆସ, ଲେଟ୍ ହେଇଗଲାଣି। ଚପଲଟା ଏଇଠି ଥୋଇ ଏଠି। ଏଇଟା ଜଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି। ସେଠି ମହାଦେବ ଅଛନ୍ତି। ଭାଇନା ପଳେଇବେଣି, ଆସିକି ଏତେବେଳେ ହେଲାଣି ଆଉ ଭାଇନା ଥିବେ। ଏଠି ଗୋଟେ ବଡ଼ ହନୁମାନଙ୍କର ପୁରା ମୂର୍ତ୍ତିଟେ ଅଛି ଆଉ ସେପଟେ ପୁରା ଅଛନ୍ତି ଶିବ ଆଉ ପାର୍ବତୀ। ବଢିଆ ଲାଗୁଛି ପୁରା, ଏମିତି ପୁରା କୈଳାସ ଉପରେ ବସିଲା ଭଳିଆ ଲାଗୁଛି ନା। ଏଠି ସବୁ ଜନ୍ତୁ ଜୁନ୍ତା ହେଇଛନ୍ତି ସବୁ, ଠେକୁଆ, ଏଠି ହଂସ, କୁମ୍ଭୀର, ସିଂହ, ବାଘ, ମୟୂର ସବୁ ହେଇଛନ୍ତି। ଉପରେ ବସିଛନ୍ତି ଶିବ ପାର୍ବତୀ। ମାହୋଲଟା ଯୋଉ ଅଛି ନା, ଯୋଉ ପରିବେଶ ହେଇଛି, ସେଇଟା ହିଁ ବହୁତ ବଢିଆ ଲାଗୁଛି ଦେଖିବାକୁ। ତଣ୍ଟିଟା ଟିକେ ବସିଯାଇଛି ତ ଏମିତି ଟିକେ ଆଡଜଷ୍ଟ କରିଦେବେ ଆଉ ସରି। କାଲି ଦୋଳି ଖେଳର ଏତକ ସବୁ ପରିଣାମ।
ତତେ ତ ମଜା ଲାଗୁଥିଲା, କଣ ଅଛି ସେଥିରେ?
ଚିଲେଇ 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 ଖେଳିକି ପୁରା ତଣ୍ଟି ପୁରା ବସିଯାଇଛି। ଆସୁନୁ ସସ୍ମିତା, ବଢିଆ ଲାଗୁଛି ପୁରା ପାଣି ଭିତରେ ପୁରା ମନ୍ଦିରଟା। ଆମେ ପୁରା ଚଢି ଚଢି ଯିବୁ। ଆଉ ଏଠି ଇଏ ତ କଣ ବତକ ନା ହଂସ କଣ? ଆଉ ମୁଁ ତ ସେଇ କଥା କହୁଥିଲି, ବଢିଆ ଲାଗିବ ବୋଲି। ବା, ବଢିଆ ଲାଗୁଛି।
ଜାଗାରେ।
ପାଣି ମଝିରେ ପୁରା ଆମେ ଯାଉଛୁ।
ମତେ ଗୋଟେ ଫିଲ୍ମ ସୁଟିଂ ହେଲା ଭଳିଆ ଲାଗୁଛି।
ରିଲ୍ସ ପା କରୁଛନ୍ତି ଏଠି ଆସିକି।
ପାଣି ଭିତରେ ପୁରା ତିଆରି ହେଇଛି ପୁରା, ଯିବାକୁ ହାତ ବି ପାଇଯିବ ପାଣି କି। ଏଇଠି ବା ହାତକୁ ପାଇଯାଉଛି ପାଣି।
ତିନିଟା ଲୋକ ବୁଡିଯିବେ।
ହଁ, ଏତେ ଗଭୀର। ଏଇ ଜାଗାରେ ରିଲ୍ସ କରିବାକୁ ବଢିଆ ଲାଗିବ। ବର୍ଷାଟା ପଡୁଛି ଟିକେ ନାକୁ। ଅଲଗା ଜାଗାରେ ସେପଟେ ଖରା ହଉଛି, ଏଇ ଖଣ୍ଡେ ଏଇଠି ଗୋଟେ ବାଦଲଟେ ଅଛି, ବର୍ଷା ହଉଛି। ମୁଁ ଆସିଥିଲି ମାନେ ଯେତେବେଳେ ନୂଆ ଷ୍ଟାର୍ଟିଂ ହେଇଥିଲା ସେତେବେଳେ ଆସିଥିଲି, ଆଉ ବୋଉର ମୋର ସେତେବେଳେ ଆସିଥିଲି। ଏବେ ବହୁତ ବର୍ଷ ପରେ ଆସିଛି ଆଉ ଟିକେ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଯାଇଛି, ତ ସେଥିପାଇଁ ଆସିଥିଲି ଆଜି ଦେଖିବାକୁ। ଆଉ ଏଇଟା ଗୋଟେ କଣ ମନ୍ଦିର ନା କଣଟା ଏଇଟା? ହଁ, ଓହୋ, ଏଠି ମହାଦେବଙ୍କର ଅର୍ଦ୍ଧନାରୀଶ୍ୱର ବେଶ। ଅର୍ଦ୍ଧନାରୀଶ୍ୱର ତ ନୁହଁ ହେ, କୃଷ୍ଣ ଆଉ ବିଷ୍ଣୁ, ଏ ଯୋଉ ବିଷ୍ଣୁ ଆଉ ମହାଦେବ, ନାରାୟଣ, ଏ ଯୋଉ କୃଷ୍ଣଙ୍କର ରୂପ ଅଛି ଆଉ ୟାଙ୍କର ବା ନାରାୟଣ ଧରିଛନ୍ତି ଚକ୍ର। ଇଏ ସେ ମୋ ସହ ଦେଖା କରିବାକୁ କିଏ ଆସୁଛନ୍ତି ନା ଭାଇ କହିବ କି? ଭାଇ କହୁନୁ, କହୁନୁ କିଏ କହୁନୁ।
ତ ଭାଇ।
ଭାଇ ଜଣେ ଆସିଛି ଦେଖା କରିବାକୁ।
ତ ନାଚୁଛନ୍ତି।
ମୋର ସମ୍ବଲପୁରୀ।
ସମ୍ବଲପୁରୀ।
ଓଡ଼ିଶୀ।
ମାନେ କଣ ଡ୍ୟାନ୍ସ ଶିଖୁଛ?
ନାଇଁ, ମୁଁ ପୁରା ପ୍ରଫେସନାଲ ନା, ଓଡ଼ିଶୀ, ସମ୍ବଲପୁରୀ ସବୁ।
ପ୍ରୋଗ୍ରାମ।
ଆଚ୍ଛା, ମାନେ ପ୍ରୋଗ୍ରାମ ହେରିକା ବି କରୁଛ?
ହଁ।
ପ୍ରୋଗ୍ରାମ ଯାଉଛି।
ଏନେ କଣ ପଢୁଛ ନା କଣ ସରିଲାଣି?
ଇଲେକ୍ଟ୍ରିକ।
ମୋର ସାଙ୍ଗେ ଯାଉଛି କାମ କରୁଛି।
ହଁ, ତାଙ୍କ
ଘରକୁ ଏବେ ଦିଦି ଯିବେ ଆମ ଘରକୁ।
ତାଙ୍କ ବୋଉ ପୁରା କହିଛନ୍ତି, ବୋଉଟି ନା କଣ?
ବୋଉ, ବୋଉ, ବୋଉ।
ତାଙ୍କ ବୋଉ ପୁରା କହିଛନ୍ତି ତାଙ୍କୁ ଧରିକି ଆସିବେ, ସେ ସେଥିପାଇଁ ଆସିଛନ୍ତି ମନ୍ଦିର ପାଖକୁ। ଏଇଠି ବୋଉ ଏଇଠି ପାଖରେ ତମ ଘର?
ହୁଁ, ଏଇ ଜଟଣୀ ନା।
ଅଙ୍କିତା ଘର ପଛପଟେ। ସେ ଏତେ ବାଟରୁ ଆସିଛନ୍ତି। ଓହୋ। ଏବେ ଚାଲିଲେ ଆମେ ଗୋଟେ ସେ ଯୋଉ ଗୁମ୍ଫା ପାଖକୁ ଯାଇଥିଲୁ, ତା ଭିତରକୁ ଯାଇ ହବ? ସାପ ନା ସେ ଗୁମ୍ଫା ଭିତରକୁ ଚାଲ ଯିବା। ଅନ୍ଧାରେ ମତେ ଲାଗୁଛି କିଛି ଦେଖାଯିବନି ସୁଟିଂ କଲେ। ହଉ, ଦେଖିବା ଦେଖିବା କଣ ହଉଛି। ଆସରେ, ଖରା ପୁରା ଜୋରସେ ଆସିଲାଣି ଯେ ବିରକ୍ତ ଲାଗିଲାଣି, ନହେଲେ କିନ୍ତୁ ବଢିଆ ଲାଗୁଥିଲା ବୁଲିବାକୁ। ଖରାଟା ହେଇକି ପୁରା ବେକାର କରିଦେଲା ସବୁ। ସେଇପଟେ ପଶି ଏପଟେ ବାହାରି। ଆମେ ଏବେ ଚାଲିଲୁ ରାକ୍ଷସ ମୁଣ୍ଡ ଭିତରେ ପଶିକି ଏପଟେ ବାହାରିବୁ। ଅନ୍ଧାରରେ ଯାହା ସୁଟିଂ ଦେଖାଯିବ ମୁଁ ଜାଣିନି। ସେପଟେ ବସା ହବ? ହଉ ଚାଲ। ସେପଟେ ଏପଟେ ବୋଲିକି ଆମେ ଭାରି କନଫ୍ୟୁଜନ, କୋଉ ପଟେ ବସିବୁ। ଆମର ଏତେ ସାହସ ଯେ ଆମେ ପୁରା ଅସୁର ମୁଣ୍ଡ ଭିତରେ ବସିକି ବାହାରୁଛୁ।
ମତେ ଭୟ ଲାଗୁଛି ଆ ଭିତରେ।
ହଁ, ତାକୁ ଭୟ ଲାଗିଲାଣି, ଚାଲେ।
ମୁଁ ଯିବିନି, ତୁ ଆଗ ଯା।
ତୁ ଆଗେ ଯା।
ଦାନ୍ତ ଭାଇ, ୟା ଭିତରେ ତ କିଛି ଦେଖାଯିବନି। ମାନେ ଏଟା ସୁଟିଂ କରୁଥିଲି, ବାକି ତା ଭିତରେ ଯୋଉ ଅନ୍ଧାର ହେଇଛି ଦେଖାଯିବନି। ତ ମୁଁ ଭିତରଟାକୁ ଦେଖିବା ପାଇଁ ହଉଛି ଲାଇଟ୍, ଯୋଉ ଫ୍ଲାସ୍ ଲାଇଟ୍ରେ ଫୋନ୍ କ୍ୟାମେରାରେ ଯାଉଛି, ତ ଦେଖିବା କେମିତି ଦେଖାଯାଉଛି ତା ଭିତରଟା। ମୁଁ ବାହାରର ଏଣ୍ଟ୍ରି ପଏଣ୍ଟଟା ଦେଖେଇ ଦଉଛି। ବାପରେ, ୟା ଭିତରେ ଆମେ ଏଇନେ ଚାଲିବୁ, ସେପଟେ ବାହାରିବୁ ଯାଇକି। ଆରେ, ମତେ ଛାଡି କଣ ପଳେଇଲ? ଏ ଭାଇ, ଆ ଭିତରେ ଭୟ ଲାଗୁଛି ପ୍ରବଳ। ଏ ଭିତରେ ତ ମୋମୋ କି ଦେଖାଯାଉନି, ଭୂତ ଭଳିଆ ଦେଖାଯାଉଛି ମୁଁ। ବାପରେ ବାପ!
ଆସେ।
ୟା ଭିତରେ ସବୁ କଣ ସବୁ, ଗୁମ୍ଫା ଭିତରେ କଣ ସବୁ ହେଇଛି? ଚାଲେ। ଏପଟେ ବସି ସେପଟେ ବାହାରିଲେ।
ଏ ଭିତରେ କଣ ଅଛି?
ନାଇଁ ନାଇଁ, ବାପଡ଼ା ସେଟା କାଦୁଅ ଅଛି ତ।
ଦିଦି, ଏପଟେ ଦେଖନ୍ତୁ, ଏଇଠି ଭୟ କରିଦେବେ, ଦେଖନ୍ତୁ।
କଣ ହେଇଛି କି?
ଦେଖ, କିଏ ଗୋଟେ ବସିଛନ୍ତି। ଦେଖ।
ଏଗୁଡ଼ା ସବୁ ଲାଇଟ୍ ଜଳୁନି।
ହାଡ଼ ଭାଇ।
ଏଗୁଡ଼ା ସବୁ ଲାଇଟ୍।
ଏ ଭାଇ।
ହଁ, ଏଇଟା ଏଇଟା, ଏଇଠି ଏଇଠି।
ଓହୋ ହୋ।
ଏଇଠି ହାଡ଼ ଭାଇ।
କଙ୍କାଳ।
ଚାଲ ଚାଲ ଚାଲ।
ଏ ରାତିରେ ଲାଇଟ୍ ଜଳିବ?
ହଁ।
ଓହୋ, ହଁ, ଏ ଆଖି ଭିତରେ ଲାଇଟ୍ ଦେଖାଯାଉଛି।
ଇଏ ତ ବହୁତ ଭୟାନକ।
ହଁ।
କୁଚି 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 କୁଚି।
ଏ ଗୁମ୍ଫା ଭିତରେ ଆକୁ ପଶିଲେ ଯାହା ଅବସ୍ଥା ହବ ଲୋକଙ୍କର। ଚାଲ ଚାଲ ଚାଲ। ବାପରେ, କି ଖରା! ଓହୋ, ଆମେ ଏପଟେ ବାହାରି ଗଲୁ। ଏଇଟା ଆଗଟା। ଆସ। ବାଘ ପାଖରେ ମୁଁ ବାଘୁଣୀ ବାଘ ପାଖରେ ଅଛି। ଗିଲୁ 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 ଗିଲୁ। ଦେଖ ଦେଖ ଦେଖ। ଏଇ ସମୟ ଯଦି ମୋ ହାତକୁ ସେ କାମୁଡ଼ି ଦେଲା, ମାନେ ଦେହରେ ଜୀବନ ଦାନ ପଳେଇ ଆସିଲା, କାମୁଡ଼ି ଦେଲା। ଏଠି ହରିଣ, ହରିଣ ଏଠି। ଏଠି ହଉଛି ଦୋଳି ଅଛି, ଖସଡ଼ା ଅଛି ପିଲାଙ୍କ ପାଇଁ, ସେଠି ଟ୍ରେନ୍ ବି ଅଛି। ଭଲ ଲାଗିବ ପାର୍କରେ ଆସିକି ବୁଲିଲା ବେଳକୁ। ଗୋଟେ ମାନେ ମନ୍ଦିରଟେ କରିଛନ୍ତି, ତା ସହିତ ପାର୍କ ବି କରିଛନ୍ତି। ଲୋକ ଏଣ୍ଟରଟେନ୍ ବି ହେବେ, ଭଲ ଲାଗିବ, ଫଟୋ ବି ଉଠେଇବେ, ସବୁ ପ୍ରକାର ଜିନିଷ ହେଇଛି। ସେଇଟା ବଢ଼ିଆ ଲାଗିଲା। ଏଇଟା ମୁଁ ପୁରା ଏବେ ଏତେ ଉଚ୍ଚା କେମିତି ଆସିଲା, ମୁଁ ଖସଡ଼ା ଉପରେ ଚଢ଼ି ଯାଇଛି। ସେମାନେ ସବୁ ସେପଟେ ଅଛନ୍ତି, ମୁଁ ଏବେ ପୁରା ଆସିକି ଖସଡ଼ା ଉପରେ। ଆଉ ଏଇଠି ଗୋଟେ ଟ୍ରେନ୍ ଭଳିଆ ବି ହେଇଛି, ୟା ଦେହରେ ବସିକି ବି ଘୁରିବ। ଏଇଟା ପୁରା ରେଲ ଲାଇନ୍ ଭଳିଆ ହେଇଛି, ସେ ଘୁରିବ। ଆଉ ଏଠି ଖସଡ଼ା, ସେଠି ପାଣି। ତଣ୍ଟି ପୁରା ଅଲଗା ପ୍ରକାର ଶୁଖିଗଲାଣି ପୁରା ଶୋଷରେ। ଆମେ ଏବେ ମନ୍ଦିରରୁ ଡାଇରେକ୍ଟ ଯାଉଛୁ ସତ୍ୟଙ୍କ ଘରକୁ। ସେ ପୁରା ତାଙ୍କ ମମି ଦେଖିବେ ବୋଲି ତାଙ୍କୁ କହୁଛୁ, ଦେଖିବେ ବୋଲି ଚାଲ ଦିଦି ଆମ ଘରକୁ। ଅଙ୍କିତା ଦିଦି ଆସିକି ଆମେ ତାଙ୍କ ଘରକୁ ଯାଉଛୁ। ଆମେ ଏବେ ଆସିକି ପହଞ୍ଚିଗଲୁ ସତ୍ୟଙ୍କ ଘରଠି। ଚାଲ, ବନ୍ଦ ବନ୍ଦ କରିକି ନିଅ।
ଗଣେଶ ଠାକୁର ବସିଥିଲେ।
ହଁ, ଏଇ ଛୋଟ ଗଣେଶ ବସେଇଥିଲେ ନା।
ବୋଉ କାହିଁ? ଏଇପଟେ।
ନାଇଁ, ଉପରେ।
ଆମେ ଏବେ ଚାଲିଛୁ ସତ୍ୟଙ୍କର ଉପରକୁ, ପାହାଚରେ ଚାଲିଛୁ। ଏତିକି ଉଚ୍ଚରେ ଅଛନ୍ତି, ଏଇଥର ମୁଁ ଦି ଚାରି ଥର ଚାଲିଗଲେ ଝଡ଼ିଯିବି। ଆଉ ପ୍ରଥମ ଥର ଆସିଛୁ, ଆଣିବନି, ତମକୁ ଦେଖିବା ପାଇଁ ହିଁ ଆସିଛୁ ଆମେ।
ହଁ, ମୁଁ ତ କାଲି ରାତିରେ କହୁଥିଲି, ମୁଁ କହିଲି ପୁଅ ସେ ଭାଇଙ୍କର ଝିଅ ଆସିବେନି।
ନାନା କାଇଁ ଆସିଲେନି?
ଆସ ଚାଲ, ଆମ ତ ଘର କଣ କରିବା?
ମୁଁ ଘରେ ଘରେ କାହାକୁ ଧନୀ କରିବି।
ବସ।
ଆଣ୍ଟି ଏଠି ଆସୁ ଆସୁ ଆମକୁ ପୁରା ଚର୍ଚ୍ଚା କଲେଣି। ଆମେ ସବୁ ଥଣ୍ଡା ପୁରା ପିଇଲୁଣି ବସିକି। ଆମେ ମନା କରୁଛୁ, ଆମେ ଜଷ୍ଟ ପିଇକି ଆଇଲୁ, ପୁଣି ଥରେ ଆହୁରି ଏତେ ସାରା କାଢିକି ଦେଇଛୁ। ଆଣ୍ଟିଙ୍କ ହାଇଟ୍ ମୋଠୁ ଟିକେ କମ୍ ଅଛି।
ମୁଁ ଟିକେ ଉଚ୍ଚା ଅଛି ବୋଧେ।
ନାଇଁ, ମୁଁ ହାଇଟ୍ ଟିକେ ଅଛି।
ତମେ ଟିକେ ଅଛି, ମୁଁ ତମ
ଖୁସି ଅଛି।
ମୋର ହାଇଟ୍ କମ୍ ନା।
ହବନି, ଆମର ଭଗବତ ପୂଜା କର।
ପୁରା ବଢିଆ ହେଇଛି ନା? ବଢିଆ ପୁରା। ଏତେ ଉପରେ ରହୁଛନ୍ତି, ତଳ ଲୋକ ସବୁ ଠିଆ ହେଇକି ଉପରେ ଦେଖୁଥିବେ। ଏଠି ବଢିଆ ଲାଗୁଛି ଉପରେ ପୁରା।
ଶୁଣି ଦେଇଛି ଯେମିତି ଦିଦି ଆସିଛି ବୋଲିକି, ମାନେ ପୁରା ଆଉ।
ହଁ ବା, ମାନେ ଏତିକି ଖୁସି, ସେ ଫୋନ କଲାଣି, କହିଲା ମୁଁ ଯାଇକି ପହଞ୍ଚୁଛି।
ଖାଇ ନାହିଁ କଣ ସେ ଖାଇଛି କି ନାହିଁ କହିପାରିବିନି, ମାନେ ଖାଇ ନାହିଁ ବା।
ଖାଇକି ମତେ ଭିଡିଓ ନାଇଁ, ଆସ, ମୋ ବୋଉ ଆମର ଦେଖିବ, ସେ ତ ଭିଡିଓ ଦେଖୁଛି ସବୁବେଳେ, ପୁରା ମୁଣ୍ଡ ଖରାପ।
କହିଲା ର ଦିଦି
ମୁଁ କହିଲି ହଉ ଚାଲ ଚାଲ ଯିବା, ସେଇପଟେ ଦେଖା ହେଇକି ତାପରେ ଯିବା।
ଆଉ ମୁଁ ନେଇକି ଆସେ ଯାଇକି କହୁଛି।
କିନ୍ତୁ ଏଠି ବଢିଆ, 4ଟା ବେଳେ ବଢିଆ ଲାଗୁଥିବ।
ହଁ, 4ଟା।
ସନ୍ଧ୍ୟାବେଳେ ବି ବଢିଆ ଲାଗିବ ବସିବାକୁ ଏଠି ନା? ଆରେ କାଲି ଆସିଥିଲୁ, ଆଣିପାରିନଥିଲୁ କାଲି ଆମେ ତ ଗେଷ୍ଟ, ଚିଫ ଗେଷ୍ଟ। ଏବେ ମୁଁ ଚାଲିଲି ଚୁଟି କାଟିବାକୁ। ଅଙ୍କିତା ଚୁଟି କାଟିବ। ଚୁଟିଟା କାଟିଦେବି ତ ମାନେ ଦୁଃଖ ବି ଅଛି, ଆଡେ ଖୁସି ବି ଅଛି। ଏଇଟା ସବୁ ପୁରା ନଷ୍ଟ ହେଇଗଲାଣି ତଳ ପଟା, ତ ସେ ଟିକେ ଭଲସେ ଷ୍ଟାଇଲ କରି ଦେଖିବା ଚୁଟିଟା କାଟିବ। ଆଉ ଯଦି ଭଲ କାଟିଲା, ମୁଁ ତାକୁ ଖୁସିରେ ଦେବି ଗୋଟେ ପ୍ରାଇଜ, ନହେଲେ ନାହିଁ ଖାଲି କହୁଛି ଟ୍ରିମର ଆଣିକି ତତେ ନଣ୍ଡା କରିଦେବି ଆସ।
ମୁଁ ସେଇଆ କହୁଛି, ଏଇଟା ହଉଛି ବେପାର, ସେଇଟା ହଉଛି।
ତ ଏଇନା ଅଙ୍କିତା ଚୁଟି କାଟିବ ବୋଲିକା ମୁଁ ଏଇନା ବସିଲି। ଆଉ ମୋର ଯୋଉ ଲମ୍ବା ଚୁଟି ଥିଲା ଆଉ ନାହିଁ, ଏବେ ଛୋଟ ଚୁଟି ହେଇଯିବ। ଆଉ ମୋର ଏତିକି ଲମ୍ବା ଥିଲା, ମାନେ କହିବାକୁ ଗଲେ ଅଣ୍ଟା ଯାଏଁ ପଡୁଛି। ଆଉ
ଚାଲେ ବାଲା ଡ୍ୟାନ୍ସ କରିବୁ।
ଅଣ୍ଟା ଯାଇକି ପଡୁଛି ବା ଏଇଠି। ଏତିକିରେ ଦେଖିବା, ଏତେ ଖଣ୍ଡେ କାଟିଦେବି ଭାବୁଛି। ଇଏ କରିବୁ କୋଉ କଟ୍ କହିଲୁ? ଲେଜର କଟ୍ କାଟିବୁ? ନାଇଁ, ଏସି ରସି କାଟିଦେବା, ଲେଜର କଟ୍ କରିଦେବୁ ହେଲା। ନାଇଁ ଥାଉ, ଏଇଠି କାଟିଦେ। ଆସ। ସେ ପୁରା ନଗାଧି ପାଧିକି ବଇଛି।
ଏଇଟା କଣ କହିବା ଦରକାର ଥିଲା?
ଆରେ, ତୁ କାଟିବୁ, ତୋ ଦେହରେ ଚୁଟି ପଡ଼ିଗଲା ତ ସେଥିପାଇଁ।
ନାଇଁ, ଏମିତି କରୁଛି, ମୁଁ ଇଜ୍ଜତ ଉଠେଇ ଦଉଛି। ସେଠୁ ବାହାରେ ବସ୍ତା ବସିଲା ଲୋକ ବି ଝିଅ ଜାଣିବି କେମିତି?
ବାହା ହବା ପାଇଁ ପୁରା କନ କନ ବାହା ହବା ପାଇଁ।
ତୁ ତ ସବୁ କାଟିଦବନି, କାଟିଦବୁ ତୋ ଭିତରେ କାଟିବୁ।
ହଁ।
କଣ କରୁଛୁ ତୁ ତପସ୍ୟା?
ଆରେ ନା, ଏଇଟା ତୋର ଏକ୍ସଟ୍ରା ଟ୍ୟାଲେଣ୍ଟ। ପାଠ ପଢା ବାଦେ ତୋର ଏକ୍ସଟ୍ରା ଟ୍ୟାଲେଣ୍ଟ।
ଲୋକ ଆସିବେ କଣ? ସେ କଣ ପାର୍ଲର ଖୋଲିଛି?
ଟେଣ୍ଟେଣା, ଏବେ ମୋର ହେଇଗଲା ଚୁଟି ହେୟାର ଷ୍ଟାଇଲ୍। ଏବେ ମୋର ସରିଲା, ଏଇନା ଆଉ ଗୋଟେ ଯାଇଛି କାଟିବାକୁ। ଏଇଟା ସବୁ ଏମିତି ପୁରା ଷ୍ଟାଇଲ୍ କରି କଟା ହେଲା। ଆଉ ତଳ ପଟୁ ମୁଁ କେତେ କମେଇଦେଲି, ଏତିକି ରହିଲା। ଆଉ ଏତିକି ଯାଇ କହୁଥିଲା, ଏତେ ଉଡ଼େଇଛି ତୁ ମୋର ଚାଖେଣ୍ଡେ। ଅଙ୍କିତା ପୁରା ଅଛି ଯୋଉ କହନ୍ତିନି ମଲ୍ଟି ଟ୍ୟାଲେଣ୍ଟେଡ୍, ପାଠ ପଢ଼ାରେ ଆମଠୁ ବି ସବୁ ମାନେ ସମସ୍ତଙ୍କଠୁ ଭଲ ପଢୁଥିଲା। ଆଉ ବାକି ପୁରା ହେୟାର କଟ୍, ଷ୍ଟାଇଲ୍ ଫାଇଲ୍ ତାକୁ ସବୁ ଜଣା, ସେ ସବୁ କରିଦଉଛି।
ଆରେ, ମୋର ଆର ଜନ୍ମର ଟ୍ୟାଲେଣ୍ଟ ରହିଯାଇଛି।
ଏଇଟା ତାର ଏକ୍ସଟ୍ରା ଟ୍ୟାଲେଣ୍ଟ। ଆମେ ସବୁ ଯେତେବେଳେ ହଉଛି, ମୁଁ ତ ତା ସହିତ ତା ପାଖରେ 2 ଥର କି 3 ଥର ଖଣ୍ଡେ କାଟିଥିଲି। ଏଇଟା ବୋଧେ 3 ଥର ହବ ବୋଧେ। ମୁଁ 2 ଥର କାଟିଲି କି ତିନି, ଏଇଟା 3 ଥର ହେଲା ବୋଧେ। ଆଉ ନର୍ମାଲି ବୋଉ କାଟିଦିଏ ମୋର ଘରେ।
ନାଇଁ, ଏଇଟା ପକେଇ ଦଉଛି ମୁଁ ଏଇଟା।
ତ କେମିତି ଲାଗୁଛି ମୋ କଟିଂଟା, ମୋତେ ଟିକେ କମେଣ୍ଟ କରି କହିବେ। ମୋ ହେୟାର ଷ୍ଟାଇଲ୍ ଦେଖି ମୁଁ ପୁରା ବହୁତ ଖୁସି। ସେତେବେଳେ ଖାଲି ମିରରକୁ ଖାଲି ଦେଖୁଛି। ବଢ଼ିଆ ମାର୍କେ ପଡୁଛି। ଆହୁରି ବଢ଼ିଆ ଏଠି ଥାକ ଥାକ ପଡ଼ିବ ଚୁଟିଟା ଖୋଲା କଲେ, କିନ୍ତୁ ମୁଁ ଖୋଲିନି। ଆଉ ଆକ୍ଚୁଆଲି ମୋର ଟିକେ ମାନେ କର୍ଲି ହେୟାର ଟାଇପ୍ର ନା, ଷ୍ଟ୍ରେଟ୍ ହେୟାର ନୁହଁ, ତ ଏତେ ଭଲସେ ଡିଜାଇନ୍ କିଛି ଜଣା ପଡ଼େନି। ବାକି ବହୁତ ଭଲ କାଟିଛି ସେ। ତାର ବି ଫାଇନାଲ ରେଜଲ୍ଟ ପୁରା ରେଡି। ଇସ୍, ଅଙ୍କିତା ଖାଲି ଏମିତି ଏମିତି ଖାଲି କରିବାକୁ।
ଆରେ, ଏମିତି କରନ୍ତି।
ଆରେ, ପାର୍ଲରରେ ଖାଲି ସେମିତି ଖାଲି କରୁଥିବେ ହେଲା।
ଆଉ ପାର୍ଲର ଖାଲି ଏମିତି କରିବେ, ଏମିତି।
ହଁ, ଖାଲି ଏମିତି ଏମିତି କରିବେ ହେଲା। ସେଠି ସେମାନେ ଆସିଲା ପରେ ଆଉ କିଛି ଡିଜାଇନ ଜଣା ପଡ଼ିବନି।
ସେଇଠୁ ଆସିଲା କଣ ସେ ଯୋଉ କଣ ସେଟା? ଡ୍ରାଏ, ହଁ, ଡ୍ରାଏ ମାରି ସାରିଲା ପରେ ତାଙ୍କର ସେମିତି ହିଁ ଦେଖା ହୁଏ।
ନାଇଁ, କିନ୍ତୁ ଲେୟରିଂ ପୁରା ଜଣା ପଡୁଛି। ଆମେ ସବୁ ଖାଇବାକୁ ବସିଲୁ। ପୁରା ପିଲାଟା ଏତେ କଷ୍ଟ କରିକି ରୋଷେଇ ବାସ କରିଛି ଆମ ପାଇଁ।
ମୁଁ କରିନି, ମିଛ କଥା କହନା।
ଖାଇବା ବଢା ହେଇଗଲା। ଆମେ ତିନି ଜଣ ଏକାଠି ଖାଇବୁ ବୋଲି ଥିଲୁ, ବାକି ରବି ପୁରା ଆଗୁଆ ଖାଇସାରିଲାଣି। କେମିତି ଲାଗୁଛି? ଆମେ ବି କେହି ଖାଇନୁ, ବସିଛୁ ସବୁ ତତେ ଅପେକ୍ଷା କରି। ମୋ ଫେଭରେଟ୍ ଯୋଉଟା ମଟନ୍ ହେଇଛି, ପୁରା ଖୁସି ପୁରା ମନ ସେଥିପାଇଁ ବେଶୀ। ଆଉ ପାମ୍ପଡ଼, ସାଲାଡ଼ ସବୁ ହେଇଛି। ଆମେ ଏଠି ବସି ସବୁ ଖାଇ ଲାଗିଛୁ ପୁରା।
ଦେବି ତ।
ରବି ତାର ସଇଲାଣି ତାର, ଆଉ ରବି ଆଉ ଅପେକ୍ଷା କରିନି କାହାକୁ, ଖାଲି ଆମେମାନେ ହିଁ ଖାଇବୁ ବୋଲେ ବସିଛୁ। ତ ଖାଇସାରିଲୁ, ତାପରେ ଛାତକୁ ଯିବୁ, ବୁଲିକି ଦେଖେଇବି। ଆଉ ଖାଇ ତରକାରୀ ପୁରା ବହୁତ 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 ଟେଷ୍ଟି ହେଇଛି। ମୁଁ ଖାଲି ଝୋଳଟା ଚାଖିଛି। ମଟନରେ ଝୋଳ ବି ବହୁତ ଭଲ ଲାଗେ ନା, ଝୋଳ ହିଁ ବହୁତ ଟେଷ୍ଟି ହେଇଛି। ଖାଲି ମୋର ଆଉ ଟିକେ ରାଗ ଦରକାର ହେଲେ ମୁଁ କଞ୍ଚା ଲଙ୍କା ଭାଙ୍ଗି ଖାଉଛି। ମୁଁ ଏବେ କଞ୍ଚା ଲଙ୍କାଟା ଭାଙ୍ଗିଦେଲି, ବହୁତ ଟେଷ୍ଟ ଲାଗିଲା। ଟେଷ୍ଟଟା ଆହୁରି ବଢ଼ିଗଲା। କେମିତି ଲାଗିଲା ତ? ସେ ଖାଇଲା, ସେ କିଛି କହୁନି।
ସତେ ଭଲ ଲାଗୁଛି।
ଆରେ, ମୁଁ ଜାଣିଛି, ସେ ଆଉ କିଛି କହୁନି, ଏତେ ଭଲ ଲାଗୁଛି, ସେ ଖାଇଚାଲିଛି। ଆମେ ବି ସବୁ ବାହାରି ଯାଇଛୁ ଗଣେଶ ଭସାଣି ଦେଖିବାକୁ। ତ ଖୋର୍ଦ୍ଧାରେ ଭସାଣି କେତେ ବଢିଆ ଆଉ ଗଣେଶ କେତେ ଫେମସ୍, ଏଇଟା ତ ଲୋକମାନେ ଜାଣିଛନ୍ତି। ତ ଆମେମାନେ ଏବେ ସବୁ ବାହାରିଛୁ, ଯିବୁ ଏଇନେ ଭସାଣି ଦେଖିବାକୁ। ତ ମୁଁ ସେଇଠୁ ଡାଇରେକ୍ଟ ଦେଖିବି। ଆମେ ସବୁ ବାହାରି ବି ସାରିଲୁଣି। ବୁଲିବାକୁ ଯିବୁ ବୋଲେ ଖୁସି ଲାଗୁଛି, ବାକି ଅଙ୍କିତାଠୁ ପୁଣି ଏଇଲେ ହିଁ ବିଦାୟ ନେଇଯିବୁ ଆଉ ଟିକେ ପରେ। ତ ପୁଣି ଆଉ କେବେ ଆସିଲେ ଯାଇକି ଦେଖାହବ। ତ ସକାଳ ପହରୁ ଏତେ ଗପ ମାରିଛୁ ଆମେ, ମାନେ ଅଲଗା ପ୍ରକାର। ତ ମାନେ ବହୁତ ମିସ୍ କରିବୁ ପୁଣି ଗଲେ ସେଠି।
ବିଦାୟ ଦଉଛି, ଆଶୀର୍ବାଦ ଦିଅ ତାକୁ। ଯା ବୋଉ ପାଖକୁ ଯା, ବୋଉ ଭଲ ଆଶୀର୍ବାଦ ଦବ।
ଆଉ କେତେବେଳେ ଆସିବୁ ଦେଖିବା।
ଆମେ ଏବେ ସବୁ ଭସାଣି ଦେଖିବା ପାଇଁ ଆସି ପହଞ୍ଚିଗଲୁ। ସେଠି ଆମକୁ ଶସ୍ତା ମାଇକେଲ ଜ୍ୟାକସନକୁ ବି ଦେଖିବାକୁ ମିଳିଲା। ଶେଷ ଥର ପାଇଁ ଅଙ୍କିତାଠୁ ବିଦାୟ ନେଇ ଆମେ ଭାଇ ଭାଉଜଙ୍କ ପାଖେ ଆସି ପହଞ୍ଚିଗଲୁ। ଗଣେଶଙ୍କର ସୁନ୍ଦର ସୁନ୍ଦର ମେଢ଼କୁ ଦେଖିଲୁ ଆଉ ସେଠି ଆମେ ଯାହା ସବୁ ଦେଖିଲୁ, ଆପଣମାନଙ୍କୁ ଏକାବେଳେ ଦେଖେଇ ଦଉଛି। ଶେଷରେ ଡେଙ୍ଗା ମଣିଷ ଆଉ ବଡ଼ ହାତ ଥିବା କଣ୍ଢେଇ ବି ଆସିଥିଲେ।
ଆମେ ତ ଗଣେଶ ଦେଖିକି ଏବେ ଫେରିଲୁ, ବାକି ଏତେ ସାରା ମେଢ଼ ଆଉ ତାର ବାକି ଯୋଉ ସବୁ ପ୍ରସେସନ ହଉଥିଲା, ଆମେ ତ ସବୁ ଦେଖିବା ପସିବୁଲ ହେଲାନି। ଏବେ ଆସିକି 12ଟା ହେଇସାରିଲାଣି, ତଥାପି ସରିନଥିଲା। ଆମେ କିନ୍ତୁ ପଳେଇ ଆସିଲୁ, ଯେହେତୁ କାଲି ସକାଳେ ପୁଣି ରିଟର୍ନ ହବାର ଅଛି ପୁରୀକୁ। ତ ଆଉ ରହିଲୁନି। ଏମିତିରେ ଗୋଡ଼ ହାତ ବହୁତ ପେନ୍ ହେଲାଣି 2 ଘଣ୍ଟା ଉପରେ ଠିଆ ହେଇକି।
ଭିଡ଼ିଓ କରିବା ବାପରେ ବାପ ବହୁତ କଷ୍ଟ। ଆଉ ବହୁତ ସାରା ଜିନିଷ ରହିଗଲା ଯେଉଁଟାକି ମୁଁ ଦେଖେଇ ବି ପାରିଲିନି। ଯାହା ଯେତିକି ସୁଟିଂ କରିଛି ତ ଦେଖେଇଲି। ଆଉ ଏଥର ଏ ବର୍ଷ ଟିକେ ୟୁନିକ୍ କ'ଣ ଥିଲା ନା, ସବୁ ବର୍ଷ ଡିଜେ ଫିଜେ ବାଜେ, ସବୁ ଯାହା ହୁଏ। ଏଥର କିନ୍ତୁ ବିନା ଡିଜେରେ ଏଇଭଳିଆ ୱେରେ ସେମାନେ ପ୍ରସେସନ୍ କରିକି ନେଉଥିଲେ ଗଣେଶଙ୍କୁ ବିସର୍ଜନ କରିବାକୁ। ତ ଯାହା ବି ହେଲା, ଯେତିକି ହେଲା, ମୋ ଦ୍ୱାରା ଯେତିକି ପସିବଲ୍ ହେଲା, କାରଣ ବହୁତ ଭିଡ଼ ହେଇଥିଲା, ତା ଭିତରେ ପଶିବାକୁ ବି ସମ୍ଭବ ହେଉନଥିଲା। ତ ଯେତିକି ଯାହା ହେଲା ମୁଁ ସୁଟିଂ କରିଥିଲି ଆଉ ଦେଖେଇଲି। ଆଉ ତ କାଲିକି ପୁରୀ ରିଟର୍ନ ହେବାର ଅଛି, ତ ଏବେ ବି ଲେଟ୍ ହେଲାଣି, ତ କିଛି ଖାଇନୁ ପିଇନୁ, 12ଟା ବାଜିଲାଣି, ସକାଳ ଟ୍ରେନରେ ଯିବାର ଅଛି, ତ ଆମେ ଚାଲିଲୁ।